ସାଜିଲା କାଳ, ଚାଲିଗଲା ରୋହିତ ସାହାଣୀଙ୍କ ଜୀବନ। ଦାରିଦ୍ରତା ଯୋଗୁଁ ସୁଦୂର ଝାଡ଼ଖଣ୍ଡରୁ କାମ କରିବାକୁ ପଳେଇ ଆସିଥିଲେ ରୋହିତ। ଗତ ଏକ ମାସ ହେବ ବାରଙ୍ଗ ନରଣପୁରର ଏକ ଇଟାଭାଟିରେ ଦିନମଜୁରିଆ ଭାବେ କାମ କରିବା ଆରମ୍ଭ କରିଥିଲେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା ଥିଲା ଅଲଗା। ଆଜି ନରଣପୁର ବାଲିଘାଟ ନିକଟସ୍ଥ କାଠଯୋଡ଼ି ନଦୀରେ ବୁଡ଼ି ରୋହିତଙ୍କ ଜୀବନ ଯାଇଛି। ଅନ୍ୟ ଜଣ ସାଙ୍ଗଙ୍କ ସହ ନଦୀକୁ ଗାଧୋଇବାକୁ ଯାଇଥିବା ବେଳେ ଜଣେ ଯୁବତୀ ବୁଡ଼ି ଯାଉଥିବାର ଦେଖିବାକୁ ପାଇଥିଲେ। କାଳ ବିଳମ୍ବ ନକରି ଦୁଇ ସାଙ୍ଗ ଯୁବତୀଙ୍କୁ ଉଦ୍ଧାର ସିନା କଲେ, ହେଲେ ପହଁରା ନ ଶିଖିଥିବାରୁ ରୋହିତଙ୍କ ଜୀବନ ଚାଲିଯାଇଥିଲା ନଦୀରେ। ଖବର ପାଇ ବାରଙ୍ଗ ଥାନା ସହ ବାରଙ୍ଗ ଅଗ୍ନିଶମ ବାହିନୀର କର୍ମଚାରୀମାନେ ପହଞ୍ଚି ଦୀର୍ଘ 3 ଘଣ୍ଟା କାଳ ଖୋଜାଖୋଜି ପରେ ପାଣି ଭିତରୁ ରୋହିତଙ୍କ ମୃତଦେହ ଉଦ୍ଧାର କରିଥିଲେ। ବାରଙ୍ଗ ଥାନା ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିବାର ଜଣାପଡ଼ିଛି। ବାରଙ୍ଗରୁ ଗୌତମ ରାଉତଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।
ପରିଚୟ ଦେବେ।
ମୋ ନାଁ ଦଶରଥ ସାହୁ, RBS fly ash BRICS owner.
ଆଜି ଘଟଣା ବିଷୟରେ କ'ଣ କହିବେ? ଯେଉଁ ପିଲାଟା ଯେଉଁ ପାଣିରେ ବୁଡ଼ିକି ମରିଗଲେ, ତା ବିଷୟରେ କ'ଣ କହିବେ?
ଆଜି ଘଟଣା ହେଲା, ମୋତେ ଦୁଃଖ ଲାଗୁଛି ଯେ ମୋ କମ୍ପାନୀର ଗୋଟେ ପିଲା ଲେବର କାମ କରୁଥିଲେ। ତ ସେମାନେ କାମ ତ ଆଜି ହପ୍ତା ବନ୍ଦ ଥିଲା, କାମ ଛୁଟି ଥିଲା, ଗାଧୁଆ ପାଧୁଆ କରିବାକୁ ଯାଇଥିଲେ। ତା ଭିତରୁ ଗୋଟେ ଝିଅଟି ଗାଧୋଇ ପାରୁନଥିଲା, ଗାଧୋଉଥିଲା ଅବସ୍ଥାରେ ବୁଡ଼ି ଯାଉଥିଲା। ତାକୁ ଦୁଇ ଜଣ ଉଦ୍ଧାର କରିବାକୁ ଯାଇଥିଲେ, କିନ୍ତୁ ଜଣେ ଉଦ୍ଧାର କରିକି ନେଇକି ପଳେଇ ଆସିଲା ପରେ ଆଉ ଗୋଟେ ପିଲା ସେଠି ଫସିକି ରହିଗଲା, ଯାହାଫଳରେ ତା'ର ଦୁଃଖଦ ଘଟଣା ହେଇଗଲା। ସେଥିପାଇଁ ମୁଁ ଦୁଃଖିତ।
ସେ ପିଲାଟା ନାଁଟା କ'ଣ?
ପିଲାଟିର ନାଁ ହେଉଛି ରୋହିତ ସାହାଣୀ।
ତା ନିଜ ଘରଟା କେଉଁଠି?
ନିଜ ଘର ଝାଡ଼ଖଣ୍ଡ ଆଜ୍ଞା।
ଏଠି କେତେ ବର୍ଷ ହେବ କାମ କରୁଥିଲେ ଏଠି?
ତଥାପି ମାସେ ଖଣ୍ଡେ ହେଇଯିବ।
ମାସେ ହେଇଯିବ। ସେ ଏକୁଟିଆ ରହୁଥିଲେ ନା ତାଙ୍କ ପରିବାର ସହ ରହୁଥିଲେ ଏଠାରେ?
ନାଇଁ, ସେମାନେ ସାଙ୍ଗସାଥି ସବୁ ରହୁଥିଲେ।
ସିଏ ଆମକୁ ଯାଇକି ଆମ ଫାୟାର ଷ୍ଟେସନକୁ ଯାଇ ଡାକି ଆଣିଲେ। ଆମେ ସଙ୍ଗେ ସଙ୍ଗେ ଖୋଜିବା ଆରମ୍ଭ କରିଦେଲୁ। ଖୋଜାଖୋଜି କିଛି ସମୟ କଲା ପରେ ତାକୁ ଆମେ ପାଇକି ବର୍ତ୍ତମାନ ଥାନା ଆଉ ସେ ଇଟା ଭାଟିଙ୍କ ମାର୍ଫତରେ ଦେଇ ଆମେ କେନ୍ଦ୍ରକୁ ଫେରି ଯାଉଛୁ।
କୋଉଠିକାର ଲୋକ?
ସେ ଝାଡ଼ଖଣ୍ଡର ଲୋକ।
ଘଟଣା କେତେ ସମୟର?
ଘଟଣା ପ୍ରାୟ ଘଣ୍ଟେ ଦେଢ଼ ଘଣ୍ଟା ପାଖ ହେଇଗଲାଣି, 2 ଘଣ୍ଟା ପରେ ହେଇଗଲାଣି।
ଯେବେ କ'ଣ କାର୍ଯ୍ୟକ୍ରମ ରହିଛି ଏଠାର?
ବର୍ତ୍ତମାନ ଆମେ ତ ଥାନାଙ୍କ ଚାର୍ଜରେ ଦେଇଗଲୁ, ଉପସ୍ଥିତିରେ ଦେଇଗଲୁ କି ଆମେ ମେଡ଼ିକାଲ, ସେ ତାଙ୍କର ମେଡ଼ିକାଲକୁ ତାଙ୍କ ଦାୟିତ୍ୱ ହେଲା, ସେ ମେଡ଼ିକାଲକୁ ପଠେଇବେ।
ନିର୍ଭୀକ, ନିରନ୍ତର, ନିରପେକ୍ଷ ନ୍ୟୁଜ୍ ଚ୍ୟାନେଲ